ବିଶ୍ୱାସ ଘାତକ ବନ୍ଧୁ। ଆଗ୍ରା ସହରରେ କରିମ ଏବଂ ହାସାନ ନାମକ ଦୁଇଜଣ ଅଟା ବ୍ୟବସାୟୀ ବାସ କରୁଥିଲେ। ସେମାନେ ଉଭୟ ବାଲ୍ୟକାଳରୁ ବନ୍ଧୁ ଥିଲେ। କରିମ ସଚ୍ଚୋଟ ସ୍ୱଭାବର ଥିଲା, କିନ୍ତୁ ହାସାନ ଠକ ସ୍ୱଭାବର ଥିଲା। କରିମ ହାସାନ ସହିତ ମିଶୁଥିଲା, ହେଲେ ତାର ଏ ପ୍ରକାରର ସ୍ୱଭାବ ସମ୍ପର୍କରେ ସେ ଅଜ୍ଞ ଥିଲା। ସେମାନେ ଉଭୟ ଏକ ପ୍ରକାର ବେପାର କରୁଥିଲେ। ନୂଆ ନୂଆ ସେମାନଙ୍କର ବେପାର ଭଲ ଚାଲିଲା। କିଛି ଦିନ ପରେ ହାସାନ ବେପାର ମାନ୍ଦା ପଡ଼ିଗଲା। ଶେଷରେ ଏପରି ଅବସ୍ଥା ହେଲା ଯେ ହାସାନ ତାର ବେପାର ବନ୍ଦ କରିଦେବାକୁ ଠିକ୍ କଲା। କରିମ ହାସାନର ଏ ପ୍ରକାର ଅବସ୍ଥା ଦେଖି ସହ୍ୟ ନ କରିପାରି ତାକୁ ସାହାଯ୍ୟ ଦେବା ପାଇଁ ଆଗେଇ ଆସିଲା। କରିମର ସାହାଯ୍ୟକୁ ହାସାନ ବା କାହିଁକି ହାତଛଡ଼ା କରିବ? କରିମ ହାସାନର ବ୍ୟବସାୟ କାର୍ଯ୍ୟ ପୁଣି ଥରେ ଚାଲୁ କରିବା ପାଇଁ 500 ସ୍ୱର୍ଣ୍ଣ ମୁଦ୍ରା ଦେଲା। 500 ସ୍ୱର୍ଣ୍ଣ ମୁଦ୍ରା ଦେଖି ହାସାନର ଖୁସି କଥା କହିଲେ ନ ସରେ। ସେହି ମୁଦ୍ରାରେ ସେ ପୁଣି ଥରେ ତାର ବେପାର ଆରମ୍ଭ କଲା। ବେପାର ମଧ୍ୟ ଭଲ ଚାଲିଲା। ହାସାନ ତ ଠକ ପ୍ରକୃତିର ଥିଲା, ଦିନକୁ ଦିନ ଗଡ଼ି ଚାଲିଲା। ହେଲେ ହାସାନ କରିମାର ଆଣିଥିବା ଟଙ୍କା ଦେବାକୁ ମନ କଲା ନାହିଁ। କରିମ ମଧ୍ୟ ତାହାକୁ ମୁହଁ ଖୋଲି ମାଗି ପାରୁନଥାଏ। ଦିନେ କରିମର ହଠାତ୍ ଟଙ୍କା ଦରକାର ପଡ଼ିଲା। ସେ ହାସାନ ପାଖକୁ ଯାଇ କହିଲା, ବନ୍ଧୁ, ମୋଠାରୁ ତୁମେ ଯେଉଁ 500 ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲ, ମୋତେ ଏଇ 2-3 ଦିନ ମଧ୍ୟରେ ଦିଅ। ମୋର ହଠାତ୍ ପଇସା ଦରକାର ହେବାରୁ ମୁଁ ତୁମକୁ ମାଗିଲି, ନଚେତ୍ ମୁଁ ତୁମକୁ ମାଗିନଥାନ୍ତି। କରିମର କଥା ଶୁଣି ହାସାନ ଯେମିତି କିଛି ନ ଜାଣିଥିବା ପରି ଚାହିଁଲା। ହାସାନ କହିଲା, କେଉଁ ପଇସା ମୁଁ ତୁମଠାରୁ ଆଣିଥିଲି? ମୋର ତ ବେପାର ସବୁ ସମୟରେ ଭଲ ଚାଲିଛି, ମୁଁ କାହିଁକି ତୁମଠାରୁ ପଇସା ଆଣିବି? ତୁମେ ବୋଧହୁଏ ଆଉ କାହାକୁ ଦେଇଛ। ହାସାନର କଥା ଶୁଣି କରିମର ମନ କଷ୍ଟ କରି ଘରକୁ ଫେରିଲା। ମନେ ମନେ ଠିକ୍ କଲା, ଏହି କଥା ବୀରବଲଙ୍କ ଆଗରେ ପକାଇଲେ ସେ ହିଁ ସମସ୍ୟାର ସମାଧାନ କରିପାରିବେ। ଏହି କଥା ଭାବି ସେ ବୀରବଲଙ୍କ ପାଖରେ ଯାଇ ପହଞ୍ଚିଲା। ଘଟି ଯାଇଥିବା ସମସ୍ତ ଘଟଣା ବର୍ଣ୍ଣନା କଲା। କରିମର କଥା ଶୁଣି ସାରିବା ପରେ ବୀରବଲ ସଙ୍ଗେ ସଙ୍ଗେ ହାସାନକୁ ଡକାଇଲେ। ହାସାନ ଆସି ଦରବାରରେ ପହଞ୍ଚିବା ପରେ ତାକୁ ସବୁ କଥା ପଚାରିବାରୁ ସେ ସହଜରେ ସେ ସବୁ କଥାକୁ ଏଡ଼ାଇ ଦେଲା। ବୀରବଲ ମଧ୍ୟ ହଠାତ୍ କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। ଦୁଇ ଜଣଙ୍କୁ ଦରବାରରୁ ବିଦାୟ ଦେଲେ। ବୀରବଲ କିନ୍ତୁ ଦୋଷୀକୁ ଧରିବା ପାଇଁ ଉପାୟ ଖୋଜୁଥାନ୍ତି। କିଛି ଦିନ ବିତିଗଲା। ବୀରବଲ ଜଣେ ଲୋକ ହାତରେ ଦୁଇଟି ଥଳିରେ କିଛି ଅଟା ଭର୍ତ୍ତି କରି ଏହା ମଧ୍ୟରେ ଗୋଟିଏ ଗୋଟିଏ ସୁନା ମୁଦ୍ରା ପକାଇ ଉଭୟଙ୍କୁ ପାଖକୁ ପଠାଇଦେଲେ ଏବଂ ଲୋକଟିକୁ କହିଲେ, ସେ ଯାଇ କରିମ ଓ ହାସାନକୁ ଦେବ, ଏହି ଅଟା ବିକ୍ରି କରି ପଇସା ଦେବା ପାଇଁ କହିବ। ଲୋକଟି ମଧ୍ୟ ବୀରବଲ କହିଥିବା କଥା ନ କହି କରିମ ଓ ହାସାନକୁ ଏହି ଅଟା ଥଳି ଧରାଇଦେଲା। କିନ୍ତୁ ଏହା ବୀରବଲ ପଠାଇଛନ୍ତି ବୋଲି କହିଲା ନାହିଁ କି ଏହି ଥଳି ମଧ୍ୟରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଅଛି ବୋଲି କହିଲା ନାହିଁ। କରିମ ଯେମିତି ଅଟା ଥଳି ମଧ୍ୟରେ ସ୍ୱର୍ଣ୍ଣ ମୁଦ୍ରା ଦେଖିଛି, ସଙ୍ଗେ ସଙ୍ଗେ ମୁଦ୍ରାକୁ ନେଇ ଲୋକଟିକୁ ଦେଇ ଆସିଲା। କରିମ ଭାବିଲା, ବୋଧେ ଭୁଲବଶତଃ ମୁଦ୍ରାଟି ଥଳି ମଧ୍ୟରେ ରହିଯାଇଛି। ଏହା ଭାବି କରିମ ମୁଦ୍ରାଟି ଫେରାଇ ଦେଲା। ସେହିପରି ହାସାନ ଥଳି ମଧ୍ୟରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବାହାରିଲା। ହେଲେ ହାସାନ ସେହି ମୁଦ୍ରାକୁ ନ ଫେରାଇ ତାର ପୁଅକୁ ଦେଇଦେଲା। ଲୋକଟି ବୀରବଲଙ୍କ ପାଖରେ ପହଞ୍ଚି କରିମ ମୁଦ୍ରା ଫେରାଇବା କଥା କହିଲା ଏବଂ ହାସାନ ମୁଦ୍ରା ଫେରାଇ ନାହିଁ ବୋଲି କହିଲା। କିଛି ଦିନ ପରେ ଅଟା ବିକ୍ରି କରି ଯେତିକି ପଇସା ହେଲା, କରିମ ନେଇ ଲୋକଟିକୁ ଦେଇଦେଲା। ହେଲେ ହାସାନ ଅଧା ପଇସା ନିଜେ ରଖି ଆଉ ଅଧା ପଇସା ନେଇ ଲୋକଟିକୁ ଦେଲା। ଲୋକଟି ସଙ୍ଗେ ସଙ୍ଗେ ଏହି କଥା ଯାଇ ବୀରବଲଙ୍କୁ ଜଣାଇଲା। ବୀରବଲ ତତ୍କ୍ଷଣାତ କରିମ ଏବଂ ହାସାନକୁ ଦରବାରକୁ ଡକାଇଲେ। ହାସାନକୁ କହିଲେ, ହାସାନ, ତୁମେ ହେଉଛ ଠକ ସ୍ୱଭାବର। ମୁଁ ଏଇ ଲୋକଟି ମାଧ୍ୟମରେ ତୁମ ଦୁଇ ଜଣଙ୍କ ପାଖକୁ ଅଟା ଭର୍ତ୍ତି ଥଳି ଏବଂ ତା ଭିତରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପଠାଇଥିଲି। କରିମ ମୁଦ୍ରାଟିକୁ ଫେରାଇବା ସହିତ ଅଟା ବିକ୍ରି କରି ଉଚିତ ମୂଲ୍ୟ ପଠାଇଲେ। ହେଲେ ତମେ ସ୍ୱର୍ଣ୍ଣ ମୁଦ୍ରାଟିକୁ ଫେରାଇଲ ନାହିଁ, ତା ଛଡ଼ା ଅଟା ବିକ୍ରି କରି ଅଧା ଦାମ ଦେଲ। ପ୍ରକୃତରେ ମୁଁ ତୁମମାନଙ୍କୁ ପରୀକ୍ଷା କରିବା ପାଇଁ ଏସବୁ କରିଥିଲି। ଆଜି ମୁଁ ଜାଣିପାରୁଛି ତୁମେ ହିଁ ପ୍ରକୃତରେ ଦୋଷୀ। ତେଣୁ ଯଥାଶୀଘ୍ର କରିମର 500 ସ୍ୱର୍ଣ୍ଣ ମୁଦ୍ରା ଫେରାଇ ଦିଅ। ଯଦି ନ ଫେରାଇବ, ତାହେଲେ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ବୀରବଲଙ୍କ କଥା ଶୁଣି ହାସାନ ତାର ଭୁଲ ବୁଝିପାରିଲା ଓ ସଙ୍ଗେ ସଙ୍ଗେ କରିମକୁ ତାଙ୍କର 500 ସ୍ୱର୍ଣ୍ଣ ମୁଦ୍ରା ଫେରାଇ ଦେଲା। ଆଶା କରୁଛି କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ସୁନ୍ଦର ଏକ କାହାଣୀ ସହିତ ସୁନ୍ଦର ଏକ ଭିଡ଼ିଓରେ।